ହ୍ୟାଲୋ ଏଭ୍ରିୱାନ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଓଡ଼ିଶାର ସମସ୍ତ ଯେଉଁ +2 ଆଉ +3 ପାସ୍ ପିଲାମାନଙ୍କ ପାଇଁ। ତାହେଲେ କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍, କେତେ ତାରିଖରେ ଆପଣମାନେ ଆପ୍ଲାଏ ଆରମ୍ଭ କରିପାରିବେ, କେତେ ତାରିଖ ଲାଷ୍ଟ ଡେଟ୍ ରହିଛି, କେତେ ପୋଷ୍ଟ ଆସିଛି, ତା ସହିତ ଆପଣମାନଙ୍କୁ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଦରକାର, ସେ ସବୁ ଜିନିଷ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ତ ଏଠି ଆପଣ ଦେଖୁଛନ୍ତି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSSC ତରଫରୁ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି 24 ଫେବୃଆରୀ 2023 ତାରିଖରେ, ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି ଯେଉଁ ଓପେନିଂ ଡେଟ୍ ରହିଛି, ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି, ତା'ର ଷ୍ଟାର୍ଟିଂ ହେଉଛି 24/2/2023ରୁ ଏବଂ ଏଣ୍ଡ ଡେଟ୍ ରହିଛି 27/3/2023, ମାନେ ଗୋଟେ ମାସ ପାଖାପାଖି ଆପଣଙ୍କୁ ସମୟ ମିଳିବ ଆପଣମାନେ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆଗକୁ ଦେଖିବା କ'ଣ ସେଇ ପୋଷ୍ଟ ରହିଛି ଆଉ କେମିତି ଆମେ ତାକୁ ଆବେଦନ କରିପାରିବା, ଠିକ୍ ଅଛି। ତାହେଲେ ଦେଖ, OSSSC ତରଫରୁ ୱେବସାଇଟ୍ ଯେଉଁ ରହିଛି www.osssc.gov.in, ଇଏ ହେଉଛି ଅଫିସିଆଲ୍ ୱେବସାଇଟ୍। ଏଠୁ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ କ'ଣ ରହିଛି ପୋଷ୍ଟ ନା district cadre post of junior assistant. District cadre କହିଲେ କ'ଣ ନା ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଆପ୍ଲାଏ କରିବେ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ତ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଯେଉଁଟାକି ଆମେ ଜେ କହୁଛନ୍ତି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟାକି ଆମେ PO ବୋଲି କହୁଛନ୍ତି। ତାହେଲେ ଏଇ ଦୁଇଟା ପୋଷ୍ଟ ଆସିଛି ଆମର, ଠିକ୍ ଅଛି। ତାହେଲେ ଏହାର ଯେଉଁ ଡିଟେଲ୍ସ ଗୁଡ଼ାକ ରହିଛି ତଳେ ରହିଛି, ଆମେ ଚାଲନ୍ତୁ ଦେଖିବା। ତ ପ୍ରଥମ ଯେଉଁ ଡିଟେଲ୍ସ ହେଉଛି ଆପଣଙ୍କର ଯେଉଁ ପୋଷ୍ଟର ଭ୍ୟାକେନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍, ସେଟା ତ ତଳେ ଆମକୁ ଦେଇଛି ଡିଷ୍ଟ୍ରିକ୍ଟ କାଡ୍ରେ, ଯେଉଁଟା ମୁଁ କହିଲି ତୁମକୁ, ଯେଉଁଟାକି ତୁମେ ସିଲେକ୍ସନ୍ ହେଲା ପରେ ନିଜ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ପାଇବ, ଠିକ୍ ଅଛି। ତ ୟା ପାଇଁ ଆପଣଙ୍କୁ ଗୋଟେ ଜିନିଷ କରିବା ପାଇଁ ପଡ଼ିବ ଯେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଥିବା ଦରକାର। ତା ସହିତ ଆପଣଙ୍କୁ ନିଜର ନାଁକୁ ନେଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରିଥିବା ଦରକାର, ମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣଙ୍କ ପାଖରେ ଥିବା ଦରକାର। ଯଦି ଆପଣମାନେ ଜାଣିନାହାନ୍ତି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କେମିତି କରାଯାଏ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ କେମିତି ଯୋଡ଼ାଯାଏ, ତାହେଲେ ଆପଣମାନେ ଆମର ଭିଡ଼ିଓ ଦେଖିପାରିବେ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମୁଁ ଦେଇଦେବି ଆପଣମାନଙ୍କୁ, ସେ ଭିଡ଼ିଓକୁ ଦେଖିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ, କୌଣସି ଜାଗାକୁ ଯିବାକୁ ପଡ଼ିବନି, ଠିକ୍ ଅଛି। ତାହେଲେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ତା ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାଁକୁ ଲଗାଇ ନିଅନ୍ତୁ। ଏଇ ଦ୍ୱାରା ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଲଗାଇ ପାରିବେ, ନଚେତ ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଲଗାଇ ପାରିବେ, ଠିକ୍ ଅଛି। ତ ଯେଉଁଟା ବି ହେଲେ ଚଳିବ, ଏଇ ଜିନିଷ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କ ପାଇଁ ରହିଛି ନେକ୍ସଟ ପେ ସ୍କେଲ୍ କଥା ଯଦି ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ ରହିଛି 19,900ରୁ 63,200 ପର୍ଯ୍ୟନ୍ତ ରହିଛି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହିଛି ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିଛି। ନେକ୍ସଟ ଆମେ ଇଲିଜିବିଲିଟି କ୍ରାଇଟେରିଆକୁ ଯିବା, ଯେଉଁଠି ଆପଣଙ୍କର ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା ଯଦି, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ମଷ୍ଟ +3 ପାସ୍ ହେଇଥିବା ଦରକାର। ଯେକୌଣସି ରିଲେଭେଣ୍ଟରୁ ଆପଣ ପାସ୍ ହେଇଥିବେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଇଏରୁ ପାସ୍ ହୋଇଥାନ୍ତୁ ଆପଣ କ'ଣ ହେବେ, ଇଲିଜିବୁଲ୍ ହେଇପାରିବେ। ତା ସହିତ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଜଣାଥିବା ଦରକାର, ବେସିକ୍ ନଲେଜ୍ କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କର ଆପଣ ଯଦି ସ୍ମଲ୍ PGDCA ମଧ୍ୟ କରିଥିବେ ତାହେଲେ ଆପଣ ଇଲିଜିବୁଲ୍ ହେଇପାରିବେ। ତା ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କୁ +2 ପାସ୍ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ଦରକାର। ତ +2 ପ୍ଲସ୍ ଯେକୌଣସି ଡିସିପ୍ଲିନରେ ହେଇଥାଉ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ହୋଇଥାଉ ଆପଣଙ୍କୁ ଦରକାର ପଡ଼ିବ, ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣ +2 ପାସ୍ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯଦି ଏଜ୍ ଦେଖିବା ତାହେଲେ ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର, ମାନେ 38 ବର୍ଷରୁ ତଳକୁ 21 ବର୍ଷରୁ ଆପଣଙ୍କୁ ଉପରକୁ ହେଇଥିବା ଦରକାର। କେବେ ସୁଦ୍ଧା ନା 1 ଜାନୁଆରୀ 2023 ସୁଦ୍ଧା, 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ ଯଦି ଏତିକି ବୟସ ହେଇଥିବ ତାହେଲେ ଆପଣ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ତ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଯେଉଁ 10th ସାର୍ଟିଫିକେଟ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ ତା ଅନୁଯାୟୀ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନିଆଯିବ। ଏଜ୍ ରିଲାକ୍ସେସନ୍ କଥା ଯଦି ଦେଖିବା ତାହେଲେ ଅପର ଏଜ୍ ଲିମିଟ୍ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିଛି ST, SC ଆଉ SEBC ଆଉ ଓମେନ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର PWD ଯେଉଁମାନେ ଥିବେ, ମାନେ ପର୍ସନ୍ ୱିଥ୍ ଡିଜେବିଲିଟି, ସେମାନଙ୍କ ପାଇଁ 10 ବର୍ଷର ଏଇ ଯେଉଁ ଏଜ୍ ଲିମିଟ୍ଟା, ଅପର ଏଜ୍ ଲିମିଟ୍ଟା ରହିଛି, ବୁଝିହେଲା। ନେକ୍ସଟ କ'ଣ ଅଛି ଦେଖିବା। ତାପରେ ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫି କଥା ଯଦି ଦେଖିବା ତାହେଲେ ବିଲକୁଲ ଫ୍ରି ରହିଛି। ଆପଣମାନେ ଜାଣିଥିବେ ଓଡ଼ିଶାର ଯେଉଁ ବି ପୋଷ୍ଟ ଆସୁନା କାହିଁକି ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ବର୍ତ୍ତମାନ ଦେବାକୁ ପଡ଼ୁନାହିଁ। ତ ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଇଲିଜିବୁଲ୍ ଅଛନ୍ତି, ଶୀଘ୍ର ଯାଇକି ଆପ୍ଲାଏ କରିନିଅନ୍ତୁ। ତାପରେ ଆପଣଙ୍କର last date of receipt application, ତ ଲାଷ୍ଟ ଡେଟ୍ ରହିଛି 27/3/2023। 24/2ରୁ ଆରମ୍ଭ ହେଉଛି, 24 ଫେବୃଆରୀରୁ ଆରମ୍ଭ ହୋଇକି 27 ମାର୍ଚ୍ଚ ଯାଏଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ କେମିତି ଆପ୍ଲାଏ କରିବେ ନା, ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି www.oscoSSSC.gov.in। ଏହି ୱେବସାଇଟ୍କୁ ଯାଇକି ଆପଣ ରି ରେଜିଷ୍ଟର କିମ୍ବା ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ରି ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ନୂଆ କରି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ରେଜିଷ୍ଟର କରିବେ। ଠିକ୍ ଅଛି। କେମିତି କ'ଣ କରିବେ ସବୁ ଡିଟେଲ୍ସ ତା'ର ଗୋଟେ ଭିଡ଼ିଓ ମଧ୍ୟ ଆମେ ନେଇକି ଆସିଯିବା। ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ମିଳିଯିବ। ତ ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓ ଆସିଲା ପରେ ଆପଣ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣମାନେ ଡକୁମେଣ୍ଟ ଗୁଡ଼ାକ ରେଡ଼ି ରଖନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ତ ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ରେଡ଼ି ରଖିବେ ନା, ଆପଣଙ୍କର ଦେଖନ୍ତୁ, ଆପଣ ଗୋଟେ ଫଟୋକୁ ସ୍କାନ୍ କରିକି ରଖିବେ, ଯେଉଁଟାକି 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଆପଣଙ୍କର ସିଗ୍ନେଚର୍ ସ୍କାନ୍ କରିକି ରଖିବେ। ଠିକ୍ ଅଛି। ତାପରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ରଖିବେ, ମାର୍କସିଟ୍ ରଖିବେ, ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ମ୍ୟାଟ୍ରିକ୍, +2, +3, ସବୁଗୁଡ଼ାକର ସାର୍ଟିଫିକେଟ୍କୁ ଆପଣ ରଖିଥିବେ, ଯେଉଁଟାକି ଆପଣଙ୍କୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ସରି, ଆପଣଙ୍କୁ ଯେଉଁ ସିଗ୍ନେଚର୍ ରହିଛି 20 କେବିରୁ 50 କେବିରେ ସ୍କାନ୍ କରିକି ରଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଫଟୋଟି ରହିଛି, 20 କେବିରୁ 100 କେବି ଭିତରେ ଆପଣ JPG ଫର୍ମାଟ୍ରେ ସ୍କାନ୍ କରିକି ରଖିନେବେ। ଠିକ୍ ଅଛି। ତ ଏତିକି ହେଲେ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର କିଛି ଅସୁବିଧା ହେବନି। ତା ସହିତ ଆପଣଙ୍କୁ ଗୋଟେ ମୋବାଇଲ୍ ନମ୍ବର, ଯେଉଁଟାକି ଆପଣଙ୍କ ପାଖରେ ରହିଛି, ଇମେଲ୍ ID ମଧ୍ୟ ଆପଣଙ୍କ ପାଖରେ ରହିଛି। ତ ଏଇସବୁ ଡିଟେଲ୍ସ ଆପଣଙ୍କୁ ଦରକାର ପଡ଼ିବ। କେମିତି କ'ଣ ଆପ୍ଲାଏ କରିବେ, ତା'ର ଖୁବ୍ ଶୀଘ୍ର ମୁଁ ଭିଡ଼ିଓ ନେଇକି ଆସିବି। ତ ସେଇଟା ଦେଖିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଆଉ ବାକି ତକ ଯେଉଁ ଜିନିଷ ରହିଛି, ସେଗୁଡ଼ାକ ତୁମେମାନେ ଏଇଠୁ ପଢ଼ିପାରିବ। ଠିକ୍ ଅଛି। ୟାର PDFକୁ ମୁଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଟେକି ଓଡ଼ିଶାର, ଆପଣ ଟେକି ଓଡ଼ିଶା ସର୍ଚ୍ଚ କଲେ ଆସିଯିବ, ସେଠି ମୁଁ ଦେଇଦେବି। ଠିକ୍ ଅଛି। ତ ରିଟର୍ନ ଟେଷ୍ଟ କେବେ ହେଇପାରେ? ସେଇଟା ଆପଣଙ୍କର ରହିଛି ମେ 2023ରେ ରିଟର୍ନ ଟେଷ୍ଟ ହେବାର ଚାନ୍ସେସ୍ ରହୁଛି। ତା ପୂର୍ବରୁ ଆପଣମାନଙ୍କୁ ଆଡ଼ମିସନ୍ ଲେଟର୍, ମାନେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ମିଳିଯିବ। ଆପଣ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଯେଉଁଟାକି ଆପ୍ଲାଏ କଲାବେଳେ ଦେଇଥିବେ, ସେଇଟା ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଲଗ୍ଇନ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଆଡ଼ମିସନ୍ ଲେଟର୍କୁ। ଠିକ୍ ଅଛି। ତ ଆପଣଙ୍କର ଏକ୍ଜାମିନେସନ୍ ପ୍ଲାନ୍ କେମିତି ରହିବ ଦେଖନ୍ତୁ। ଆପଣଙ୍କର ଗୋଟେ ପେପର୍ ହିଁ ଦେବାକୁ ପଡ଼ିବ ଏକ୍ଜାମ୍, ଯେଉଁଟାକି ଆପଣଙ୍କୁ ମିଳିବ syllabus English, Odia, mathematics, general knowledge, computer knowledge। ଠିକ୍ ଅଛି। ଟୋଟାଲ୍ 180 ମାର୍କର ଏକ୍ଜାମ୍ ହେବ। 180 ମାର୍କ ଆପଣଙ୍କୁ 3 ଘଣ୍ଟା ସମୟରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଗୋଟେ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି, ଯେଉଁଟାକି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ। ସିଏ ରହିଛି ଆପଣଙ୍କର 50 ମାର୍କ, ଯେଉଁଟାକି ଆପଣଙ୍କୁ ଗୋଟେ ଘଣ୍ଟା ମିଳିବ ସେ 50 ମାର୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ ରିଟର୍ନ ଟେଷ୍ଟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କିଂ ରହିଛି 0.50 ରହିଛି, ଅର୍ଥାତ୍ ଆପଣ ଗୋଟେ ଯଦି ଭୁଲ କରନ୍ତି, ତାହେଲେ ଆପଣଙ୍କର ଅଧା ମାର୍କ କଟିଯିବ। ଠିକ୍ ଅଛି। 0.50 ମାର୍କ ଆପଣଙ୍କର କଟିବ। ଏବଂ ଆପଣଙ୍କର ଯେଉଁ ପାସିଂ ମାର୍କ ରହିଛି 30% ରହିଛି ST, SC, PWD ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ତା ଛଡ଼ା 35% ରହିଛି ଗ୍ରାମ ରୋଜଗାର ସେବକ, ସରି, ଆମର ଯେଉଁ ଜେନେରାଲ କ୍ୟାଟେଗୋରୀ ବା ଆମେ କହିବା OBC, SEBC, ଏଇସବୁ ପିଲାମାନଙ୍କ ପାଇଁ 35% ରଖାଯାଇଛି। ଠିକ୍ ଅଛି। ସିଲାବସ୍କୁ ଆପଣ ଏଠୁ ଦେଖିପାରିବେ। ସିଲାବସ୍ର ମଧ୍ୟ ମୁଁ ଦେଇଦେବି ଯେଉଁ PDF ରହିଛି ଟେଲିଗ୍ରାମ ଚ୍ୟାନେଲରେ, ସେଇଠୁ ଆପଣ ସିଲାବସ୍କୁ ମଧ୍ୟ ଦେଖିପାରିବେ। ତା ଅନୁଯାୟୀ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ ଏବେଠାରୁ। ତାହେଲେ ଇଏ ଥିଲା ସମ୍ପୂର୍ଣ୍ଣ ଯେଉଁ ଡିଟେଲ୍ସ ଯେ କ'ଣ କ'ଣ ରହିଛି ପ୍ରୋସେସ୍, କେମିତି ଆପଣ ଆପ୍ଲାଏ କରିବେ। ତା ସହିତ ଆପଣ ଏଠି ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଦେଖିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଆପଣଙ୍କର ରହିଛି। ଏ ସବୁଗୁଡ଼ାକ ଡିଟେଲରେ ଆପଣ ଏଇ ନୋଟିଫିକେସନ୍ ଜରିଆରେ ଜାଣିପାରିବେ। ଠିକ୍ ଅଛି। ତାହେଲେ ନୋଟିଫିକେସନ୍କୁ ଯାଇକି ଭଲସେ ପଢ଼ି ନିଅନ୍ତୁ, ଦେଖି ନିଅନ୍ତୁ କେତେ କ'ଣ ଭ୍ୟାକେନ୍ସି ରହିଛି ଏବଂ କେଉଁଠି ଆପଣ ଆପ୍ଲାଏ କରିବେ। ସେ ସବୁ ଜିନିଷ ଗୁଡ଼ାକ ଏଠି ଆପଣଙ୍କୁ ରହିଛି, ଆପଣ ଜାଣିପାରିବେ। ଠିକ୍ ଅଛି। ତାହେଲେ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ ବା ସମ୍ପୂର୍ଣ୍ଣ ଡିଟେଲ୍ସ ଯେଉଁ ଆମର ବାହାରିଛି ଜେ ଆଉ PEO, ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଯାଆନ୍ତୁ ସମସ୍ତେ ଯାଇକି, ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି ଆପ୍ଲାଏ କରନ୍ତୁ। ଯଦି କୌଣସି ଜାଗାରେ ଆପଣଙ୍କୁ କିଛି ବି ଡାଉଟ୍ ଆସୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ନିଶ୍ଚିତ ଭାବେ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ରହିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଛି ବୋଲି ଭାବୁଛନ୍ତି, ତାହେଲେ ଲାଇକ୍ କରିକି ସେୟାର କରିନେବେ। ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବେ ଚ୍ୟାନେଲକୁ। ଧନ୍ୟବାଦ।